ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ଅଛନ୍ତି ନା? ସକାଳୁ ସକାଳୁ ବ୍ଲଗ୍ ବନେଇବାକୁ ପୁରା ରେଡ଼ି ହେଇଗଲି। ଯିବା ସକାଳ, ଯେହେତୁ ସୋମବାର, ସୋମବାର ମୁଁ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଗଲି, ପୂଜାପୂଜି ସରିଗଲା। ଏବେ ଯିବା ମନ୍ଦିର। ମନ୍ଦିର ଯିବା ପାଇଁ ମୁଁ ରେଡ଼ି କରିଦେଇଛି ପୂଜା ଜିନିଷ ହେରିକା। ଯିବା ଆମେ ମନ୍ଦିର ପାଇଁ ଯିବା। ସାଚି ଧନ ଲାଗନି। ଠାକୁର ବି ପୁରା ସଜ ହେଇଯାଇଛନ୍ତି, ପୂଜା ହେଇଗଲେ କେତେ ସୁନ୍ଦର ମଜାରେ। ପୂଜାପୂଜି କରିକିନି ଯିବା ଆମେ ଏବେ ମନ୍ଦିର। ମନ୍ଦିର ଯିବା ପାଇଁ ମୁଁ ଏବେ ପୂଜା ପାଇଁ ରେଡ଼ି କରିଦେଇଛି। ଚାଲନ୍ତୁ, ଯିବା ପାଇଁ ଆମେ ରେଡ଼ି ହେଇଗଲୁ। ସବୁ ଜିନିଷ ସଜାଡ଼ି ଦେଇଛି, ପୂଜା ଜିନିଷ। ଏବେ ଯିବା ଆମର ମନ୍ଦିର। ମନ୍ଦିର ଯିବା, ଆମ ଗାଁ ଶିବ ମନ୍ଦିର। ମୁଁ ତ ବହୁତ ଦିନ ହେଲାଣି ଗାଁ ଶିବ ମନ୍ଦିର ଯାଇନି, ଆଜି ଯିବୁ। ଚାଲନ୍ତୁ ଯିବା ଆମ ଶିବ ମନ୍ଦିର। ସାଚି ଚାଲ, କ'ଣ କରୁଛ? ମନ୍ଦିର ଯିବା ନା? ଆମ ଗାଁ ଶିବ ମନ୍ଦିରକୁ ଚାଲ ଯିବା। ଶିବ ମନ୍ଦିର ଯିବାନି? ଆଗେ ଆଗେ ଚାଲିଲା ମନ୍ଦିର। ମନ୍ଦିରଟା ଆମର ଟିକେ ପାଖରେ ଏଇଠି ଅଛି। ଚାଲ, ଆମ ଗାଁ ରାସ୍ତା ଇଏ। ଚାଲିଲୁ ଗାଁ ରାସ୍ତାରେ। ଧନ, ଚାଲିପାରୁନ? ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ନନା ପଳେଇବେ। ଚାଲ, ମନ୍ଦିରରୁ ନନା ପଳେଇଯିବେ। ଚାଲ ଚାଲ। ଇଏ ଆମର ଗାଁର ଅଗ୍ନିକୁମାରୀ ଠାକୁରାଣୀ ମନ୍ଦିର, ମାଙ୍କ ମନ୍ଦିର ଏଇଠି।
ଶିବ ମନ୍ଦିର
ହୁଁ, ଶିବ ମନ୍ଦିର ଯିବା ବା, ଚାଲ। ଖଜୁରୀ କୋଳି ଦେଖ, ଗାଁର ଖଜୁରୀ କୋଳିଟା କେତେ ବଢ଼ିଆ ଲାଗେ ନା? ଆମେ ତ ଛୋଟ ଛୋଟ ହେଇଥିଲୁ ଯେତେବେଳେ କେତେ ଖଜୁରୀ କୋଳି ଗଛରୁ ଆସି ପାରି ଖାଉ। ଏଠି ତାଳ ଗଛ ସବୁ, ତାଳ ବି ହୁଏ ଏଇଠି, ତାଳ ସଜ ମିଳିଯାଏ ସବୁ ବାଟରେ। ସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଗାଁର ପରିବେଶଟା ତ ବହୁତ ବଢ଼ିଆ ଲାଗେ, ମୋତେ ତ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ। ନଦୀ ପୋଖରୀ ସାଇଡ଼୍ରେ ସବୁ ଆମେ ବସିବୁ ସନ୍ଧ୍ୟା ଟାଇମ୍ରେ ହେଲେ ବହୁତ ଖୁସି ହିଁ ଲାଗେ। ସେ ଦେଖନ୍ତୁ, ବାଟରେ ସବୁ କାମ ଚାଲିଛି, ରାସ୍ତା କାମ ହେଉଛି। ମନ୍ଦିରରେ ଏବେ କାମ ହେଉଛି, ଯେହେତୁ କାମଟା ଅଧା ଥିଲା, କାମଟା ପୁରା ଫୁଲ୍ ଏବେ ପୁରା ହେଇଯିବ। ପୁରା ହେଇଗଲେ ତ ଆହୁରି ବହୁତ ସୁନ୍ଦର ଲାଗିବ ମନ୍ଦିର। ଗାଁର ମନ୍ଦିରଟା ବହୁତ ବଡ଼ ମନ୍ଦିରଟା ହେଇଛି ଆମର। ଏସବୁ ସବୁ ସିମେଣ୍ଟ ଗୋଡ଼ି ସବୁ ଗୋଳାଗୋଳି ହେଉଛି, କାମ ସବୁ ଚାଲିଛି। ସାଚି ଆସ, ସାଚି ଆସ, ଯିବା। ଆମେ ଏବେ ଚାଲିଲୁ ଘରକୁ ଯିବା। ପୂଜା ଆମର ସରିଗଲା, ଏବେ ଚାଲିଲୁ ଘରକୁ ଯିବା। ମନ୍ଦିରଟା ଦେଖିଦିଅନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି ଆମ ଶିବ ମନ୍ଦିର।
ତମେ ଶୁଣିକି ନା, ସେ ଆଣିବେ ଯୋଉ ସେଇଠି ଶୁଣିଦେ, ତମେ ଶୁଣିଦେ, ସେ ହଁ ଥାଉ ସେଠି।
ଯାଉନା, ତାକୁ ଟିକେ ଡାକିଦବ। ଭୋଲେ ବାବାଙ୍କ ମନ୍ଦିର। ଆମେ ଛୋଟ ଯେତେବେଳେ ହେଇଥିଲୁ ଏଇଠି ଆସୁ ପୂଜା କରିବା ପାଇଁ। ଏବେ ତ ମନ୍ଦିର ହେଇଗଲାଣି, କାମ ବି ହେଉନଥିଲା, ଏବେ ଅଧା ଅଧି କାମ ଚାଲିଛି ମନ୍ଦିରର। ଆସ ସାଚି, ଏଇଠି ଆସ, ନମ କର, ଆସ ନମ କର।
କିଏ କହିଲା ଆସିଗଲା?
ଇଏ କରିଦିଅ। ଏବେ ଚାଲିଲୁ ମନ୍ଦିର ପରିକ୍ରମା କରିବା ଲାଗି। ଆମର ଗଣପତି ବାବା, ଗଣପତି ବାବା ସାଇଡ୍। ଇଏ ଆମର ଚରଣ ପାଦୁକା କୁଣ୍ଡ, ଯୋଉ ପାଦୁକା ବି ଆମେ ନେଇକି ଯିବା ଘରକୁ ଗଲେ। କେତେ ବଢ଼ିଆ ହେଇଛି। ଛୋଟ ଆସୁଛୁ, ମନ୍ଦିର ଛୋଟ ଥିଲା ନା, ଏବେ ବହୁତ ବଡ଼ ମନ୍ଦିର ହେଇଗଲାଣି। ବନ୍ଦ କରିଦେବି।
त्रिलोचनस्य महारूपनाथ त्रिगुणं महेशं त्रिजलं त्रिगुणाकारं त्रिजन्मो पापसंहार गन्धोऽक्षं शिवार्पणमस्तु। ॐ नमः शिवाय। कपिलेश्वर महादेवाभ्या नमो नमः।
ନନା, ମୋତେ ଟିକେ ପାଣି ଦେଲ, ଧୋଇ ଦେଇ ଯା।
ଟିକେ ରହ।
ଆସିଲୁ ଆମର ଗାଁ ପାଖ ମନ୍ଦିରକୁ। ଏଠି ମାଆଙ୍କ ମନ୍ଦିର। ଏଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଏଠି ଆମର ଘୋଡ଼ାମାନଙ୍କୁ ଟିକେ ଦର୍ଶନ କରି। ଚାଲ ସାଚି, ଚାଲ ଭିତରକୁ ଚାଲ ଚାଲ। ଆମର ମା ମଙ୍ଗଳା ମା, ଠାକୁରାଣୀ ମାଆଙ୍କୁ ଆସିଲୁ ଦର୍ଶନ କରିବା ପାଇଁ। କବାଟଟା ଖୋଲିଦେବା। ଦେଖନ୍ତୁ, ଇଏ ଆମର ମା। ୟାଙ୍କୁ ତ ମୁଁ ଝିଅ ବେଳେ ପୂଜା କରେ, କାହିଁକିନା ମୋତେ ଭାରି ଭଲ ଲାଗନ୍ତି ମା ଆମର। ବହୁତ ମୋ ଡାକ ଶୁଣନ୍ତି। ଯେତେବେଳେ ଡାକିଦେଲେ ମାନେ ସେ ନିଶ୍ଚିନ୍ତ ଶୁଣନ୍ତି ମୋ କଥା। ସେଥିପାଇଁ ମୁଁ ବେଶୀ ତାଙ୍କୁ ବହୁତ ମାନେ। ଆମର ଗାଁର ଅଗ୍ନିକୁମାରୀ ଠାକୁରାଣୀ ମା। ଚାଲନ୍ତୁ, ଟିକେ ଜୁହାର କରିଦେବା। ପଳେଇ ଆସିଲୁ ଘରକୁ। ଘରେ ଆସିଲୁ, ଟିକେ ଯିବା ପଖାଳ ଖାଇବା। ପଖାଳ ପାଇଁ ଟିକେ ଭଜା ମୁଁ ଭାଜିଦିଏ। ପଖାଳ ଖାଇକିରି ଟିକେ ଯିବା, ତାପରେ ରୋଷେଇବାସ କାମ କରିବା। ଆଉ ଯାଉଛି ଭଜା ପାଇଁ ମୁଁ ପୋଟଳ ଆଳୁ ନେଇଯାଇଛି, ଭାଜିଦେବି। ପଖାଳରେ ଟିକେ ପୋଟଳ ଆଳୁ ଭଜାଟା ଭଲ ଲାଗେ ଖାଇବା ପାଇଁ। ପୋଟଳ ଆଳୁ ଭାଜିଦେଲି। ଏବେ ଯିବା ଟିକେ ନେଇ ଆସିବା, ପଖାଳ ଖାଇଦେବା। ଆଉ ପଖାଳ ଖାଇବୁ ଏବେ। ପଖାଳ ପାଇଁ ବସିଗଲୁ, ଭଜା ଆଉ କୋଳି ଆଚାର। ଆଉ ବୋଉ ତାର ଚୁଡ଼ା ଖାଇବ। ଆମେ ଆଜ୍ଞା ଖାଇଦେବା। ଆଉ ସକାଳର ଖାଇବାଟା ହେଇଯିବ। ସେ 9ଟା 9:30 ବାଜିଗଲାଣି, ଲେଟ୍ ବି ହେଇଗଲାଣି। ମନ୍ଦିର ଗଲୁ, ଚାଲୁ ଖାଇଦେବା ଆଜ୍ଞା। ଆଉ ପଖାଳ ଖାଇସାରିଲା ପରେ ଚାଲିଲୁ ଶୋଇବା ଲାଗି। ନିଦ ଲାଗିଲାଣି। ପଖାଳ ଖାଇଲା ପରେ ତ ନିଦ ଜୋରେ ଆସେ। ଶୋଇପଡ଼ିବା, ପେଟ ଥଣ୍ଡା ହେଇଗଲାଣି। ଯେଉଁଠୁ ଏତେ ଗରମ ଲାଗୁଛି ଯେ ରହି ବି ହେଉନି। ଆମେ ମନ୍ଦିର ହେରିକା ଯାଇକି ସବୁ କାମ ବି ସରିଗଲା। ପଖାଳଟା ଖାଇଦେଲୁ, ଶୋଇପଡ଼ିବା। ତାପରେ ଉଠିଲେ ଯାହା ଦେଖାଯିବ ଆଉ ଯାହା କାମ ଅଛି। ଆପଣମାନେ ମୋ ଭିଡ଼ିଓଟାକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଆଉ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଉ ମୋ ଭିଡ଼ିଓଟାକୁ ତ ନିଶ୍ଚିତ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ କରିବେ ଆଉ ଲାଇକ୍ ବି ନିଶ୍ଚିତ କରିବେ। ରଖୁଛି, ଜୟ ଜଗନ୍ନାଥ।